ସେ ସମ୍ପର୍କରେ ଗୋଟେ end to end guideline, SOP ବା ମୋଡସ୍ ଅପରେଣ୍ଡି ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ ହେବାକୁ ଯାଉଅଛି। ତେଣୁ ଏ ସମ୍ପର୍କରେ କୌଣସି ସଂଶୟ ରହିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କେଜିରୁ ପିଜି, ଅଷ୍ଟମ ଶ୍ରେଣୀ ଯାଏଁ ପୂର୍ବରୁ ଶିକ୍ଷା ନିଃଶୁଳ୍କ ଥିଲା। ଏବେ ଆମେ ଖୁବ୍ କମ୍ ଦିନ ଭିତରେ ଓଡ଼ିଶା ପ୍ରଥମ ଷ୍ଟେଟ୍ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯାଉଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆଉ ହାୟର ଏଜୁକେସନ୍ର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁକରି ଏ ସିଷ୍ଟମଟା ଧୀରେ ଧୀରେ ଇଭଲ୍ଭ ବି କରିବ, ଧୀରେ ଧୀରେ ରୋବଷ୍ଟ ବି କରିବ। ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ମଧ୍ୟ ଆମେ କଥା ହେଉଛୁ। ପ୍ରିନ୍ସିପାଲ୍ସମାନଙ୍କ ଠାରୁ ଆରମ୍ଭ କରିକି ଷ୍ଟୁଡେଣ୍ଟସ୍ ଏବଂ ତାଙ୍କର ପ୍ୟାରେଣ୍ଟସ୍, ଏମାନଙ୍କ ସହିତ ମଧ୍ୟ କଥା ହେଉଛୁ। ସେଇ ଅନୁସାରେ SOP ଆସିବ ଏବଂ ସରକାର ଏ ସମ୍ପର୍କରେ ସଚେତନ ଅଛନ୍ତି। ଯେଉଁ ପଇସା କଲେଜ ମାନେ ପିଲାମାନଙ୍କଠୁ ନେଇକି ସେମାନେ ଟିଚର୍ସ ରଖୁଥିଲେ, ସେମାନେ ନନ୍ ଟିଚିଂ ଷ୍ଟାଫ୍ ରଖୁଥିଲେ, ଲାଇବ୍ରେରୀ, ଲାବୋରେଟୋରୀ ମେଣ୍ଟେନାନ୍ସ ଇତ୍ୟାଦି କାମ କରୁଥିଲେ, ସେଗୁଡ଼ିକ ଯେମିତି କଲେଜ ଉପରେ କୌଣସି ପ୍ରେସର ନ ଆସିବ। ଆମେ ସରକାରଙ୍କ ତରଫରୁ ଆମେ ଇତି ଦେଢ଼ ବର୍ଷ ଭିତରେ ଆମେ Higher Education Institute Management System, HIMS portal develop କରିଛୁ, ଯେଉଁଥିରେ ସେମାନେ ତାଙ୍କର ଟୋଟାଲ ଟିଚର୍ସ କେତେ ରହିଲେ, ଟୋଟାଲ କ୍ଲାସରୁମ୍ କେତେ ରହିଲା, ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ କେତେ ରହିଲା, ଏସବୁକୁ ଅପଲୋଡ଼ କରିଛନ୍ତି। ସେଇ ଆଧାରରେ ଆମେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ ପଇସା ଦେଇ ଆସୁଛୁ ଏବଂ କଲେଜ ନିକଟରେ ମଧ୍ୟ ବିଗତ 10-15 ବର୍ଷ ଧରିକି ପଇସା ଗୁଡ଼ିକ ମଧ୍ୟ ରହିଛି। ସେମାନେ ତାଙ୍କର ମେଣ୍ଟେନାନ୍ସ ସେଥିରୁ ମଧ୍ୟ କରିପାରିବେ। ଯେଉଁଠି ବଡ଼ ମେଣ୍ଟେନାନ୍ସର ଆବଶ୍ୟକ ହେବ, ସେଠି ଡିପାର୍ଟମେଣ୍ଟରୁ ଆପ୍ରୁଭାଲ୍ ନେଇକି ସେମାନେ କରିପାରିବେ। ପୁରା ଏ ଯେଉଁ ଛାଡ଼ ପିଲାମାନଙ୍କଠୁ କରାଯିବ, ସରକାର ତାହାକୁ ହିଁ ଭରଣା କରିବେ।
ଦିଆଯିବ କଲେଜ।
ଦିଆଯିବ କଲେଜକୁ। ଏବଂ ଯେଉଁ ପିଲାମାନେ ଆର୍ଲିୟର ଆଡ଼ମିସନ୍ ନେଇଯାଇଛନ୍ତି, ତାଙ୍କୁ ରିମ୍ବର୍ସ କରିବା ପାଇଁ ଆମେ ଗୋଟେ ପୋର୍ଟାଲ ବା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଡେଭଲପ୍ କରୁଛୁ, ଯେଉଁଥିରେ କଲେଜ ବି ଲୁପ୍ରେ ରହିବାକୁ ଆମେ ଚେଷ୍ଟା କରୁଛୁ। ଡିପାର୍ଟମେଣ୍ଟ ସେ ପିଲାମାନଙ୍କୁ ରିମ୍ବର୍ସ କରାଇଦେବ। ଯେତେ ବି ଅଛନ୍ତି, ଯାହାଠୁ ବି ନିଆଯାଉଥିଲା, ଏ ବର୍ଷରୁ ଲାଗୁ ହେଲା। ଯେଉଁମାନେ ଏଇ ଫୋଲ୍ଡକୁ ଆସିବେ, ସେମାନଙ୍କୁ ଆମେ ଛାଡ଼ କରାଇବୁ।